ଗାଡ଼ି ଆସୁଛନ୍ତି, ପର୍ଯ୍ୟଟକମାନେ ବି ଛୁଟି ଆସୁଛନ୍ତି। ଯେହେତୁ ପିକନିକ୍ ସିଜନ୍ ଖୋଲିଗଲାଣି, ସେଥିପାଇଁ ବହୁତ ସାରା ପର୍ଯ୍ୟଟକ ଆସୁଛନ୍ତି। ତ ଦେଖନ୍ତୁ, ଏପଟଟା ହେଲା ଆପଣଙ୍କର ଏଣ୍ଟ୍ରାନ୍ସ, ସେପଟଟା ରହିଲା ଆପଣଙ୍କର ଆଉ ଗୋଟେ ଆପଣଙ୍କର ଏଇ ସାଇଡ଼୍ରେ ମୋ ସାମ୍ନାରେ ଆପଣ ଦେଖିପାରୁଥିବେ ଇକୋ ପାର୍କ ଗୋଟେ, ନାରାୟଣୀ ମାଙ୍କର ଗୋଟେ ଇକୋ ପାର୍କ ଅଛି। ସେଠି ବୋଧେ ଚାଲିଛି କାମ। ଭଲ ଲାଗିବ ନିଶ୍ଚିନ୍ତ ଭାବେ ଆପଣଙ୍କୁ। ତ ଚାଲନ୍ତୁ, ଭିତର ଏନଭାରମେଣ୍ଟଟା ୱାଚ୍ କରିବା, ତାପରେ ବିଦାୟ ନେବା। ଷ୍ଟେ ଟ୍ୟୁନ୍। ପର୍ଯ୍ୟଟକଙ୍କର ଗନ୍ତା ଘର। ସୋ ଫାଇନାଲି ଆସିକି ପହଞ୍ଚିଗଲେ ମା ନାରାୟଣୀ ମନ୍ଦିରରେ। ଆପଣ ଦେଖିପାରୁଥିବେ, ବହୁତ ସାରା ପର୍ଯ୍ୟଟକମାନେ ଆସୁଛନ୍ତି, ଆସିକି ମାଆଙ୍କର ଦର୍ଶନ ନେଉଛନ୍ତି, ତାପରେ ଏଠୁ ଯାଉଛନ୍ତି। ତଳେ ବି ପିକନିକ୍ କରିବା ପାଇଁ ବହୁତ ସାରା ସ୍ପେସ୍ ବି ଅଛି। ପ୍ରଥମେ ଆପଣ ଟିକେଟ୍ କରି ଆସିବେ, ମାନେ 5 ଟଙ୍କା ଦେଇକି ଟିକେଟ୍।
ଟିକେଟ୍ କେତେ ନେଉଛ? 5 ଟଙ୍କା ନେଉଛନ୍ତି।
ତ ମୁଁ ନାରାୟଣୀ ପୀଠରେ ପହଞ୍ଚିଗଲେ। ଦେଖନ୍ତୁ, ମାଆଙ୍କର ପ୍ଲେଟ୍ଟି ବାଡ଼ିଆ ହେଇଛି ଓଟିଡିସିର। ତ ମନ୍ଦିର ଯିବା ପୂର୍ବରୁ ମୁଁ ଆପଣଙ୍କୁ ପ୍ରଥମେ କହିଦେଉଛି ମନ୍ଦିରର ରହସ୍ୟ ଆଉ କିମ୍ବଦନ୍ତୀ ସମ୍ପର୍କରେ। ତ ଏକଦା ଖଲିକୋଟର ରାଜା ବୁଲିବା ପାଇଁ ଆସିଥିଲେ, ଏଇ ଜଙ୍ଗଲକୁ ବୁଲିବା ପାଇଁ ଆସିଥିଲେ। ଏତେବେଳେ ତ ଏଇ ଜଙ୍ଗଲ ଏତେ ଡେଭଲପ୍ ହୋଇନଥିଲା, ସେଥିପାଇଁ ପୁରା ଏଇ ଜଙ୍ଗଲ ପୁରା ଆଚ୍ଛାଦିତ ହେଇକି ଥିଲା। କିନ୍ତୁ ମା ଯେଉଁଠି ବସିଥିଲେ, ମା ଅଷ୍ଟଭୁଜା ହେଇକି ଥିଲେ। ମା ପୁରା ପତ୍ରରେ ପୁରା ମଇଳା ଅବସ୍ଥାରେ ଥିଲେ। ଯେତେବେଳେ ରାଜା ଦେଖିଲେ ସବୁ, ତାଙ୍କୁ ଭଲ ଲାଗିଲାନି, ଭ୍ରମଣ କରୁଥାନ୍ତି। ତ ସେ ମନ୍ତ୍ରୀକି ଅର୍ଡ଼ର ଦେଲେ ଯେ କି ତୁମେ ପୂଜକ ଜଣେ ଠିକ୍ କର, ପୂଜକ ଏଠି ପୂଜା କଲେ ମାଆଙ୍କର ରକ୍ଷଣାବେକ୍ଷଣ ହେବ। ତ ଏକଦା ପୂଜକ ପୁରୀ ପଟୁ ଜଣେ ପୂଜକ ଆସିଲେ ଆଉ ପୂଜା ବି ଏଠି କଲେ। ନୀତିଦିନ ପୂଜାର୍ଚ୍ଚନା କଲେ ମାଆଙ୍କର। ଏଇ ଜାଗାଟି ଆସ୍ତେ ଆସ୍ତେ ଗ୍ରୋ ହେଲା। ତ କିଛି ଦିନର ଅନ୍ତ ପରେ ପୁଣି ରାଜା ସନ୍ଧ୍ୟାବେଳେ ଆସିଛନ୍ତି, ପୁଣି ବୁଲିବା ପାଇଁ ଆସିଛନ୍ତି। ତ ପୂଜକଙ୍କ ସହିତ ଦେଖାହେଲେ। ପୂଜକକୁ ପଚାରିଲେ, ମା କେତେ ଭୁଜା? ମାଆଙ୍କ ବିଷୟରେ ତୁମେ ପୂଜା କରୁଛ, ମାଆଙ୍କ ବିଷୟରେ କୁହ। ପୂଜକ ନିଶାସକ୍ତ ଅବସ୍ଥାରେ ଥିଲେ, ଯେହେତୁ ନିଶା ନେଇଛନ୍ତି, ସନ୍ଧ୍ୟା ଟାଇମ୍ରେ କେହି ନଥିଲେ ଏ ଜାଗାରେ। ତ ପୂଜକ କହିଲେ, ମା ହେଲେ ଦଶଭୁଜା। ତ ରାଜା ଆଶ୍ଚର୍ଯ୍ୟ ହେଲେ, କହିଲେ, ମା ଦଶଭୁଜା? ମୁଁ ତ ଅଷ୍ଟଭୁଜାରେ ଦେଖିଛି, ମା ଅଷ୍ଟଭୁଜା ଅଛନ୍ତି, କିନ୍ତୁ ଇଏ ପୂଜକ କ'ଣ ମିଛ କହିଲା? ତାପରେ ପୂଜକ କହିଲା, ଯଦି ସକାଳ ପାଇଲା ଭିତରେ ମୁଁ ଆସିକି ଦେଖେ, ଯଦି ମା ଦଶଭୁଜା ନ ହେଇଥିବେ, ତାହେଲେ ତୋର ଶିରଚ୍ଛେଦନ ହେବ। ଏହା କହିକି ରାଜା ଏଠୁ ରିଟର୍ଣ୍ଣ ପଳେଇଲେ। ଏ ସମୟରେ ପୂଜକର ନିଶା ପୁରା ଛାଡ଼ିଗଲା। ପୂଜକ ସାଙ୍ଗେ ସାଙ୍ଗେ ଚିନ୍ତା କଲା, ମୁଁ କ'ଣ କରିବି? ମୁଁ ଭୁଲ କହିଦେଲି, ମୋର ନିଶା ଅବସ୍ଥାରେ ଥିଲି, ମା ଅଷ୍ଟଭୁଜା। ତାପରେ ସେ ସାଙ୍ଗେ ସାଙ୍ଗେ ଯାଇକି ମାଆଙ୍କ ପାଖରେ ଗୁହାରି ପଡ଼ିଲେ। କହିଲେ, ମା ଦେଖ, ମୁଁ ମିଛଟାରେ କହିଛି ତୁ ଦଶଭୁଜା ବୋଲି, କିନ୍ତୁ ତୁ ଅଷ୍ଟଭୁଜା। ତୁ ମା ମୋତେ ରକ୍ଷା କର, ନହେଲେ କାଲି ମୋର ଶିରଚ୍ଛେଦନ ହେବ। ଯେହେତୁ ରାଜା ରାଜୁଡ଼ିଙ୍କ କଥା। ତ ମା ପୁରା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟେ ରାତି ଭିତରେ ପୁରା ମା ଦଶଭୁଜା ହେଇଯାଇଛନ୍ତି। ତାପରେ ଯେତେବେଳେ ରାଜା ଆସିକି ଦେଖିଲେ, ଚାରିପଟେ ମାଆଙ୍କ ଦେଖିଲେ, ହଁ, ସତକୁ ସତ ଦଶଭୁଜା। ତାପରେ କହିଲେ, ଇଏ ବୋଧେ ସିମେଣ୍ଟରେ ବୋଧେ କିଛି ଜିନିଷ ଆକୁ ଲଗେଇ ଦେଇଛି। ତ ସାଙ୍ଗେ ସାଙ୍ଗେ ଯେତେବେଳେ ଯାଇକି ଟଚ୍ କରିଛନ୍ତି ଯାଇକି ମାଆଙ୍କର ମୂର୍ତ୍ତିରେ, ବ୍ଲଡ଼ ବାହାରିଲା। ସାଙ୍ଗେ ସାଙ୍ଗେ ସେଠୁ ରାଜା ମାଆଙ୍କୁ ମୁଣ୍ଡିଆ ମାରିଲେ, ମାଆଙ୍କର କ୍ଷମା ପ୍ରାର୍ଥନା କଲେ। ତ ଇଏ ରହିଲା ମାଆଙ୍କ ଇତିହାସ କିମ୍ବଦନ୍ତୀ। ଆପଣ ଦେଖିପାରୁଥିବେ, ମୋ ସାମ୍ନାରେ ମା ନାରାୟଣୀ ମନ୍ଦିରର ଆମେ ଆସିକି ପହଞ୍ଚି ଯାଇଛେ। ଦେଖନ୍ତୁ, ପୂଜକ ଏଠି ଶିବଲିଙ୍ଗ ଅଛି, ଶିବଲିଙ୍ଗକୁ ପୂଜା କରୁଛନ୍ତି। ବହୁତ ହି ସୁନ୍ଦର ପ୍ଲେସ୍ଟି ଆଉ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମା ନାରାୟଣୀ ପୀଠ, ଅଷ୍ଟଭୁଜାରୁ ମା ଦଶଭୁଜା ହେଇଛନ୍ତି କେବଳ ଭକ୍ତକୁ ବଞ୍ଚେଇବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ମାଆଙ୍କ ପାଖରେ ଦୀପ ଲାଗିଛି। ଇଏ ରହିଲା ମା ନାରାୟଣୀ ପୀଠ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ମାଆଙ୍କର ବହୁତ ସୁନ୍ଦର ଇତିହାସ କିମ୍ବଦନ୍ତୀ। ଆପଣ ଯେତେବେଳେ ଯାହା ଆସିବେ, ମନାସିକି ଯିବେ, ନିଶ୍ଚିନ୍ତ ଭାବେ ଆପଣଙ୍କର ମନସ୍କାମନା ସଫଳତାର ସହିତ ପୂର୍ଣ୍ଣ ହେବ। ତ ଦେଖନ୍ତୁ, ମନ୍ଦିରର ପରିସର ଭିତରେ ସବୁପଟେ, ଯେହେତୁ ପାହାଡ଼ର ଖୋଲରେ ଏଇ ଜାଗାଟି ଅବସ୍ଥିତ, ତ ବାହାଘର, ବ୍ରତଘର, ରିଙ୍ଗ ସେରେମନି, ସବୁ ଶୁଭ ମଙ୍ଗଳ ଅନୁଷ୍ଠାନ ଏଇଠି ହେଉଛି। ତ ଦେଖନ୍ତୁ, ମୋ ସାମ୍ନାରେ ମାଆଙ୍କର ମନ୍ଦିର। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେପଟ ସାଇଡ଼ରୁ ଗୋଟେ ଝରଣା ତଳକୁ ବହି ଆସିଛି। ସେଇଟା କେଉଁଠୁ ଆସିଛି କେହି ଏପର୍ଯ୍ୟନ୍ତ ଜାଣିନାହାନ୍ତି। ତ ଆମେ ଆସିକି ଯେହେତୁ ପହଞ୍ଚି ଯାଇଛେ, ମାଆଙ୍କର ଦର୍ଶନ ନେଇସାରିଲେଣି, ଆମେ ମଧ୍ୟ ଏଠୁ ଦେଖନ୍ତୁ, ପୁରା ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି ନାରାୟଣୀ ଖୋଲ, ନାରାୟଣୀ ପୀଠ। ଦେଖନ୍ତୁ, ସେପଟେ ପୂଜକମାନେ ରହୁଛନ୍ତି ଆଉ ବହୁତ ସୁନ୍ଦର ଜାଗାଟି।
ଆପଣମାନେ ବି ଆସନ୍ତୁ, ଆପଣମାନଙ୍କ ଫ୍ୟାମିଲି ସହିତ ଆସନ୍ତୁ। Stay tune, keep watching. ଜୟ ଜଗନ୍ନାଥ।
ରାମଚନ୍ଦ୍ର ସାହୁ।
କେବେଠୁ କ'ଣ ଏଠି କଲେଣି ଦୋକାନ?
ଏଠି ଆମର ବୁଢ଼ାବାପା ଅମଳରୁ ଅଛି ଦୋକାନ।
ମାଆଙ୍କ ବିଷୟରେ କିଛି ଅନୁଭୂତି ଟିକେ କହିଲେ।
ମାଆଙ୍କର କ'ଣ ଏମିତି ପର୍ବ ଫର୍ବ ଚାଲିଛି, ଲୋକ ବାକ ଟିକେ ଗହଳି, ପର୍ଯ୍ୟଟକ ଆସୁଛନ୍ତି। ତାପରେ ଏବେ ବି ସିଜିନ୍ ଟାଇମ୍ଟା, ତାପରେ ଡିସେମ୍ବର 25ଠୁ ମଧ୍ୟ ଡାଉନ୍ ହେଇଯିବେ ଲୋକ।
ମୁଖ୍ୟ ପର୍ବ ମାଆଙ୍କର କ'ଣ ଏଠି?
ଅଷ୍ଟାଷ୍ଟମୀ।
ଅଶୋକ କୁହନ୍ତୁ ମାଆଙ୍କ ବିଷୟରେ।
ପବିତ୍ର କୁମାର ବାରିକ।
ଆଚ୍ଛା, ଆପଣ କେବେଠୁ କ'ଣ ଏଠି ଦୋକାନ କଲେଣି?
ମୁଁ ଏଠି 97ରୁ ଦୋକାନ କରି କରି ଆସୁଛି।
ଆଜ୍ଞା, ବେପାର କେମିତି କ'ଣ ଠିକ୍ଠାକ୍ ଚାଲିଛି?
ବେପାର ଠିକ୍ଠାକ୍ ଚାଲିଥିଲା, ବର୍ତ୍ତମାନ 2-3 ବର୍ଷ ଲକଡାଉନ୍ ପଡ଼ିଗଲା। ସେଥିପାଇଁ ଟିକେ।
ମାଆଙ୍କର ମୁଖ୍ୟ ପର୍ବ କ'ଣ ରହୁଛି ଏଠି?
ମୁଖ୍ୟ ପର୍ବ ମାଆଙ୍କର କହିଲେ ଦଶହରା, ବିଜୟା ଦଶମୀ, ନବରାତ୍ର ପୂଜା।
ଦେଲୁଣି 15-20 ବର୍ଷ ହେଲା ଦୋକାନ ଦେଲୁଣି।
ବେପାର ଠିକ୍ଠାକ୍ ଚାଲିଛି?
ବେପାର ସେମିତି କିଛି ନାହିଁ, ଏଇ କରୋନା ଟାଇମ୍ରେ ବେପାର କିଛି ନାହିଁ।
ମାଆଙ୍କର ଅନୁଭୂତି ଆପଣ କେମିତି ଜାଣୁଛନ୍ତି? ମାଆଙ୍କୁ ଦେଖିଛନ୍ତି?
ହଁ, ମାଆଙ୍କର ଅନୁଭୂତି, ମାଆଙ୍କ ପ୍ରତିଜ୍ଞା, ଠାକୁର ଡାକିଲେ କି ହୋ କରି ମା ଯାହା ମାଗିବ ତାହା ମିଳିବ ମାଆଙ୍କର।
ଧନ୍ୟବାଦ। ଜଲ୍ଦି ଜଲ୍ଦି ଅଛି, ଭୁବନେଶ୍ୱରରେ ପହଞ୍ଚିବାର ଅଛି। ସୋ ଆମେ ରିଟର୍ଣ୍ଣ ପଳେଇବା, ବିଦାୟ ନେବା। ତ ଆଶା କରେ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଆଜିର ବ୍ଲଗ୍ଟି ଆପଣଙ୍କୁ ବହୁତ ଭାବେ ଭଲ ଲାଗିବ। ତ ଶେଷରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ, କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ପରବର୍ତ୍ତୀ ଏପିସୋଡ଼ ପୁଣି ଗୋଟେ ନୂଆ ଜାଗା ସହିତ ଦେଖାହେବା। ତ ରହିଲି, ଜୟ ଜଗନ୍ନାଥ, ଜୟ ମା ନାରାୟଣୀ। ତ ଚାଲନ୍ତୁ।